ସୁନାମି ପ୍ରସ୍ତୁତି ପାଇଁ ମକଡ୍ରିଲ। ଭାରତ ମହାସାଗର ଅଞ୍ଚଳରେ ସୁନାମି ପ୍ରସ୍ତୁତି ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତର ପୂର୍ବ ଉପକୂଳ ଏବଂ ଆଣ୍ଡାମାନ ସି ଅଞ୍ଚଳରେ ମକଡ୍ରିଲ ପ୍ରସ୍ତୁତି କରାଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଏସ୍ଡିଏମ୍ଏ, ଓଡ଼ିଶାର 6ଟି ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍ଏ, ବିଡିଓ, ତହସିଲଦାର, ସରପଞ୍ଚ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ କୋଭିଡ ପରିସ୍ଥିତି ଯୋଗୁଁ ଫିଜିକାଲ ମକଡ୍ରିଲ ବଦଳରେ ଭରଚୁଆଲ ମକଡ୍ରିଲ ଅନୁଷ୍ଠିତ ହୋଇଛି। ଯଦି କୌଣସି ସୁନାମି ପରିସ୍ଥିତିର ସୂଚନା ଆସେ, ତେବେ ସେହି ସୂଚନାକୁ କେତେ ଶୀଘ୍ର ଗ୍ରାମ୍ୟ ସ୍ତରରେ ପହଞ୍ଚାଯାଇପାରିବ, ସେହି ସମ୍ପର୍କରେ ମକଡ୍ରିଲ ଅନୁଷ୍ଠିତ ହୋଇଛି। ଏଥିରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ଏନେଇ 122ଟି ବାତ୍ୟା ସତର୍କ କେନ୍ଦ୍ର ମାଧ୍ୟମରେ ଆଜି ଦିନରେ 3 ଥର ସାଇରନ୍ ବଜାଇବା ସହ ମେସେଜ ଦିଆଯାଇ ଲୋକଙ୍କୁ ସୂଚନା ପ୍ରଦାନ ବାବଦରେ ମକଡ୍ରିଲ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ଭାରତର ପୂର୍ବ ଉପକୂଳ ଏବଂ ଆଣ୍ଡାମାନ ସି ଅଞ୍ଚଳରେ ଆଜି ମକ୍ ଡ୍ରିଲ୍ ପ୍ରସ୍ତୁତି କରାଯାଇଥିଲା। ଏହି ମକ୍ ଡ୍ରିଲ୍ରେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଓଏସ୍ଡିଏମ୍ଏ, 6ଟି ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ବିଡିଓ, ତହସିଲଦାର ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଏଇ ଯେଉଁ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଯେହେତୁ କୋଭିଡ଼ ମହାମାରୀ ବର୍ତ୍ତମାନ ବିଶ୍ୱରେ ଦେଖାଦେଇଛି, ସେହି କୋଭିଡ଼ ପରିପ୍ରେକ୍ଷୀରେ ଫିଜିକାଲ ମକ୍ ଡ୍ରିଲ୍ ଏଥର କରାଯାଇ ନାହିଁ। ତାକୁ ଲିମିଟ୍ କରାଯାଇଛି ଭର୍ଚୁଆଲ ମକ୍ ଡ୍ରିଲ୍ରେ ଏବଂ ଟେବୁଲ୍ ଟପ୍ ଏକ୍ସରସାଇଜ କରାହେଇଛି ଗୋଟିଏ ଆସ୍ପେକ୍ଟକୁ ନେଇକି, ଇନଫର୍ମେସନ୍ ଡିସେମିନେସନ୍।